ଜୁହାର, କୋଶଲ ଟିଭିକେ ସ୍ୱାଗତ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଆଜ ପଶ୍ଚିମ ଓଡ଼ିଶାରେ ଏକଲା ସୀମିତ ହେଇକରି ନାଇନ। ଏଇ ନୂଆଖାଇ ପର୍ବକେ ସୀମାନ୍ତ ରାଜ୍ୟ ତଥା ବିଦେଶରେ ବି ଧୁମଧାମରେ ପାଳନ କରାହଉଛି। ହେନ୍ତା ପଶ୍ଚିମ ଓଡ଼ିଶାର ସୀମାନ୍ତ ଛତିଶଗଡ଼ ରାୟଗଡ଼ ଜିଲ୍ଲାର କୁଲତା ସମାଜ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହେଇଥିଲା। ଇ ଅବସରରେ କୁଲତା ସମାଜର ସଂଗଠନ ଲାଗି ନବନିର୍ବାଚିତ ସଦସ୍ୟମାନଙ୍କର ଗୋଟେ ସଂକଳ୍ପ ସମାରୋହ ଅନୁଷ୍ଠିତ ହେଇଥିଲା। ସଭାର ପହେଲାନୁ କୁଲତା ସମାଜର ଇଷ୍ଟଦେବୀ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀଙ୍କର ପୂଜା କଲା ପରେ ମୁଖ୍ୟ ଅତିଥି ଦ୍ୱାରା ନୂଆ ଭାବେ ନିର୍ବାଚିତ ସଭାପତି ରଥୁ ଗୁପ୍ତା ସହିତ ବାକି ସଦସ୍ୟମାନଙ୍କର ଶପଥ ସମାରୋହ ନିଆଯାଇଥିଲା। ଇ ସଭାରେ ରାୟଗଡ଼ ଜିଲ୍ଲାର ସବୁ ଗାଁ ଗହଳିନୁ ଆରମ୍ଭ କରିକରି କୁଲତା ସମାଜର 15ରୁ 20 ହଜାର ସଦସ୍ୟ ଯୋଗ ଦେଇଥିଲେ। ସାଧାରଣ ସଭାରେ ଅତିଥିମାନେ ନବନିର୍ବାଚିତ ସଦସ୍ୟମାନଙ୍କ ଠାନୁ ଭଲ ଗୋଟେ ସଭ୍ୟ, ଶିକ୍ଷିତ ଆଉ ସଂସ୍କାର ଯୁକ୍ତ ସମାଜ ପାଇବାର ଲାଗି ଆଶା ରଖୁଛନ୍ ବୋଲିକରି କହିଥିଲେ। କୁଲତା ସମାଜକେ ଯଦି ଆଗକେ ନେବାର ଅଛି, ତାହେଲେ ମହିଳାମାନଙ୍କର ଅଗ୍ରଣୀ ଭୂମିକା ରହୁଛେ। ବିଗତ କାଳରେ ଗୀତା ଗୁପ୍ତା, ଗୋପିକା ଗୁପ୍ତା, ସଙ୍ଗୀତା ଗୁପ୍ତା, ସୈରେନ୍ଦ୍ରୀ ଯେନ୍ତା ନାରୀମାନେ କୁଲତା ସମାଜକେ ଗୌରବାନ୍ୱିତ କରିଛନ୍, ହେନ୍ତା ଆଗାମୀ ପିଢ଼ି ଗୌରବାନ୍ୱିତ କରବେ ବୋଲିକରି ଆଶା ରଖିଥିଲେ। ଆସୁନ୍ ଦେଖମା ପୁରା ରିପୋର୍ଟ। ସାରଙ୍ଗନୁ ସୁବର୍ଣ୍ଣ କୁମାର ଭୋଇଙ୍କ ରିପୋର୍ଟ, କୋଶଲ ଟିଭି।
खरे उतरेंगे और निश्चित रूप से समाज की जितने विकास हो सके, वो सर्वांगीण विकास करने का हम पूरा प्रयास करेंगे। हमार समाज से बहुत सारा प्रकोष्ठ ଅଛି और प्रकोष्ठ भी न्यायिक प्रकोष्ठ भी अच्छे, राजनीतिक प्रकोष्ठ भी अच्छे, महिला प्रकोष्ठ अच्छे, युवा प्रकोष्ठ अच्छे और अनेक प्रकार प्रकोष्ठ अच्छे, सांस्कृतिक प्रकोष्ठ भी अच्छे। तो हमें ଆଉ ଗୋଟେ ଯୋଡ଼େ ପ୍ରକୋଷ୍ଠ ଆଉ ବଢ଼ାବାର କେ ଚାହମୁ କି हमें शैक्षणिक प्रकोष्ठ भी ଆନମୁ, ତାକି हमर समाजର ସର୍ବାଙ୍ଗୀନ ଶୈକ୍ଷଣିକ ବିକାଶ हो, ଇତାର ଲାଗି भी हमें ପ୍ରୟାସ କରୁ।
ଯେନ୍ତା ନାଇଁ ଆମର ଅଧ୍ୟକ୍ଷ ପୁରା ଟିମ୍ ତାଙ୍କର ଗଠିତ ହେଇছে, ପୁରା ଉମ୍ମିଦ ଅଛି ସମାଜକେ ଆମର କି ସମାଜ ଯେନ୍ ପଦ ଲାଗି ଇହାଦିକେ ମତଲବ ଚାହୁଁଥିଲା, ସେଟାକି ନିହେ ମିଳିପାରେ ଏତେ ଦିନ ତକ। ଆର୍ ଆନେ ବାଲା ସମୟ ଯଦି ଚାହିଁବେ ବୋଲେ, ଆମର ସମାଜକେ ଯଦି ମୌକା ମିଳୁଛି ବୋଲେ, ଆମର ସମାଜ ନିଶ୍ଚୟ ହିଁ ଯେନ୍ଟା ଆମର ସମାଜ ଉତ୍ଥାନ ହେଇପାରେ, ସେଟା କାମ ଆମେ କରିସକୁଛୁ।
ଆପଣଙ୍କ ନାମ, ପଦ ବତାବେ।
ମୁଇଁ ଶ୍ରୀମତୀ ଗୋପିକା ଗୁପ୍ତା, ଜିଲ୍ଲା ପଞ୍ଚାୟତ ସଦସ୍ୟ, କୁଶଳ।
ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଆଜି ଆମର ଇନ ଆମର ରାୟଗଡ଼ ଇଏ ସମ୍ଭାଗରେ ଆମର ଶପଥ ଗ୍ରହଣ ସମାରୋହ ହେଇଛି। ଆମର ସମାଜର ଲୋକମାନେ ଆଜି ଇନ ଆସିଛନ୍, ମାତା ବହେନ ଯେତ୍କି ବି ଅଛନ୍, ବହୁତ ସଭେ ଆସିଛନ୍, ଜନସଂଖ୍ୟା ବହୁତ ଅଛି ଇନ। ଆମର ସମାଜ ଏକଜୁଟତା ହେଇକି ଆମେ ଆଜି ପ୍ରୋଗ୍ରାମ କରୁଛୁ। ये आज जितने पदाधिकारी हमारे यहाँ पर आए हैं, हमारे जितने बड़े भैया, दोनों बहन भी हमारे यहाँ पदाधिकारी में आज शपथ ग्रहण करती हैं। और हमारे समाज को आगे बढ़ाने के लिए, नारियों को लेके आगे बढ़ने के लिए, हमारे बच्चों को लेके आगे बढ़ने के लिए, समाज को लेके आगे बढ़ने के लिए इन लोगों का प्रयास है।
आपका नाम और पद?
मेरा नाम संगीता गुप्ता है, मैं जिला पंचायत सदस्य हूँ।